ଭକ୍ତି ସ୍ୱତନ୍ତ୍ର ସକଲ ଗୁଣ ଖାନି, ବିନୁ ସତସଙ୍ଗ ନ ପାବହି ପ୍ରାଣୀ। ଭକ୍ତିର ବଜାର କୋଉଠି ଖୋଲା ହେଇଛି? ସହଜରେ ଉପଲଭ୍ୟ ଭକ୍ତି। ଭକ୍ତି ସାଧନ କଲେ ସହଜରେ ଭକ୍ତି ମିଳିବନି। ସହଜ ଉପାୟ ହେଲା ବିନୁ ସତସଙ୍ଗ ନ ପାବହି ପ୍ରାଣୀ। ଏବଂ ଭଗବାନ ଦାରୁ ବିଗ୍ରହରେ ଦେଖାଦେଲେ, ରାମକୃଷ୍ଣଞ୍ଚ ସୁଭଦ୍ରାଞ୍ଚ। ଭଗବାନ ସବୁବେଳେ ଇଚ୍ଛାମୟ। ଭାଗବତ ବ୍ରହ୍ମାସ୍ତୁତିରେ କହିଛନ୍ତି ସ୍ୱଚ୍ଛାମୟସ୍ୟ। ହେ ପ୍ରଭୁ, ଆପଣ କେତେବେଳେ କେଉଁ ରୂପ ଧାରଣ କରିବେ ତାହା ଆପଣଙ୍କର ଇଚ୍ଛାର ଅଧୀନ, ଆମେ ଚାହିଁଲେ ହେଇପାରିବନି। ଏବଂ ରାମଚରିତ ମାନସରେ ସେଇ କଥା ତୁଳସୀଜୀ କଲମ କରିଛନ୍ତି। ବିପ୍ରଧେନୁ ସୁରସନ୍ତ ହିତ ଲୀନ ମନୁଜ ଅବତାର, ବିପ୍ରଧେନୁ ସୁରସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ। ହେ ପ୍ରଭୁ, ଆପଣ ନିଜ ଇଚ୍ଛାରେ ତନୁ ଧାରଣ କରନ୍ତି। କେତେବେଳେ ବରାହ ରୂପ ହେଇଯାଆନ୍ତି, କେତେବେଳେ ବାମନ ହେଇଯାଆନ୍ତି, କେତେବେଳେ ମତ୍ସ୍ୟ ହେଇଯାଆନ୍ତି, କେତେବେଳେ ଆପଣ କୂର୍ମ ହେଇଯାଆନ୍ତି। ତେଣୁ ପ୍ରଭୁ ଆପଣ ଆଜି ଅର୍ଚ୍ଚା ବିଗ୍ରହ ରୂପରେ ଭଗବାନ ଦୁଇ ପ୍ରକାର ଆସନ୍ତି, ମର୍ତ୍ତ୍ୟରେ ଦର୍ଶନ ଦିଅନ୍ତି। କ'ଣ ନା ଗୋଟିଏ ଅବତାର ପିତୃତ୍ୱ ମାତୃତ୍ୱକୁ ସ୍ୱୀକାର କରି ରାମକୃଷ୍ଣାଦି ଅବତାର ହେଇଯିବେ ବା କୌଣସି ଜୀବର ଆକାର ଧରି ଅବତାର ହେଇଯିବେ, ଏବଂ ଆଉ ବେଳେବେଳେ ଶ୍ରୀ ବିଗ୍ରହ ରୂପରେ ଦେଖାଯାଆନ୍ତି। କିନ୍ତୁ ସମସ୍ତ ଅର୍ଚ୍ଚା ବିଗ୍ରହ ହେଲେ କ'ଣ ନା ସ୍ୱୟମ୍ଭୁ, ତାଙ୍କୁ କେହି ତିଆରି କରିନାହାନ୍ତି। ଅନନ୍ତ ମହାରଣା କିଏ? ଏକ ବ୍ୟକ୍ତି ସତ୍ତା ନୁହଁ, ସ୍ୱୟଂ ଭଗବାନଙ୍କର ଇଚ୍ଛା। ମଣିଷ ଯାହା ଇଚ୍ଛା କରେ କେବେ କରିପାରେନି, ଜୀବ ଯାହା ଇଚ୍ଛା କରେ। মানুষের কোটি বাঞ্ছা কভু সিদ্ধ নয়, ঈশ্বরের যেই ଇଚ୍ଛା ସେଇ ପୂର୍ଣ୍ଣ হয়। ଭଗବାନଙ୍କର ଯାହା ଇଚ୍ଛା ସେ ତାହା ହିଁ କରିଦେବେ। ଜୀବ ଯେତେ ଯାହା ଇଚ୍ଛା କଲେ ମଧ୍ୟ ପାରିବନି। ଏବଂ ଭଗବାନ ଦାରୁ ସ୍ୱରୂପରେ ଆମକୁ ଦେଖାଦେଲେ। ଦାରୁ ଶବ୍ଦର ଅର୍ଥ ଶ୍ରୀ ଶ୍ରୀଳ ସନାତନ ଗୋସ୍ୱାମୀଜୀ କରିଛନ୍ତି ବୃହତ୍ ଭାଗବତାମୃତ ଗ୍ରନ୍ଥରେ, ଅନେକ ଜନ୍ମ ପାପାନାଂ ଦାରଣାତ୍ ସମର୍ଥ ଇତି ଦାରୁ। ଅନେକ ଜନ୍ମାର୍ଜିତ ପାପକୁ ଦାରଣ କରିବା, କ୍ଷୟ କରିବା ପାଇଁ ଯିଏ ସମର୍ଥ ସିଏ ହେଲେ ଦାରୁ। ସ ଏବ ଦାରୁ, ସ ଏବ ଦାରୁ ବ୍ରହ୍ମ, ସେ ହିଁ ଦାରୁ, ସେ ବ୍ରହ୍ମ। କାରଣ ବ୍ରହ୍ମ ବ୍ୟାପକ, ସର୍ବବ୍ୟାପକ। ଉପନିଷଦ କହନ୍ତି ସର୍ବ ଖଲ୍ୱିଦଂ ବ୍ରହ୍ମ, ବ୍ରହ୍ମ ସର୍ବବ୍ୟାପକ। ଶ୍ରୀରାମ ମହାଯଜ୍ଞ ହେଉଛନ୍ତି ଯେ ସାରା ସିୟ ରାମମୟ ସବ ଜଗ ଜାନି, ଜଗତ ରାମମୟ, ଜଗତ ବ୍ରହ୍ମମୟ, ଜଗତ ଜଗନ୍ନାଥମୟ। ତେଣୁ ଭଗବାନ ଆମକୁ ଦାରୁ ରୂପରେ ଦର୍ଶନ ଦେଲେ। ଯେତେ ଯାହା ଗୁଣ ଭଗବାନଙ୍କ ପରିପ୍ରକାଶ ପାଉ, ଭାଗବତୀୟ ସିଦ୍ଧାନ୍ତ ଅନୁସାରେ ସବୁଠୁ ବଡ଼ ଗୁଣ, ଶକ୍ତିଶାଳୀ ଗୁଣ ହେଲା ଭଗବାନଙ୍କର ଭକ୍ତ ବତ୍ସଳତା, ଯାହା ଅଚ୍ୟୁତାନନ୍ଦ ଦାସଜୀ ସୁନ୍ଦର ଭାବରେ କଲମ କରିଛନ୍ତି। ଭଗବାନ ହେଲେ ଭକ୍ତର ଅଧୀନ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତେରି ଭକ୍ତ ଜନପ୍ରିୟ। ଭଗବାନ ହେଲେ ଭକ୍ତର ଅଧୀନ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଜଗନ୍ନାଥଙ୍କର ଯେତେ ଲୀଳା, ଯେତେ ଗୁଣ ଅଛି, ତା ସେ ସମସ୍ତ ଗୁଣ ଭିତରୁ ଭକ୍ତ ବତ୍ସଳତା ଗୁଣ ଅନନ୍ୟ ଗୁଣ, ସର୍ବଶ୍ରେଷ୍ଠ ଗୁଣ। ରାମଚରିତ ମାନସ ମଧ୍ୟ ସେଇ କଥା କଲମ କରନ୍ତି ଯେ କରତ ପ୍ରଣାମ ପ୍ରଣତ ଅନୁରାଗୀ ସୋ କେବଳ ଭଗତ ହିତ ଲାଗି। କେବଳ ଭକ୍ତର କୃପା ବିଧାନ କରିବା ପାଇଁ, ଭକ୍ତର କଲ୍ୟାଣ ସାଧନ କରିବା ପାଇଁ ଭଗବାନ ଆଜି ନିଜ ଇଚ୍ଛା ନିର୍ମିତ ତନୁ ଦାରୁ ରୂପରେ ଆମ ଆଗରେ ପରିପ୍ରକାଶିତ ହୋଇଛନ୍ତି। ତେଣୁ ଭଗବାନଙ୍କ ଜଗନ୍ନାଥଙ୍କର ଭକ୍ତ ବତ୍ସଳତା, ଯାହା ଶ୍ରୀପାଦ ଗୁରୁଦେବ କହିଲେ ଯେ।
ଜଗନ୍ନାଥ ବୋଲି ଥରେ ହେ ପ୍ରଭୁ ବିପଦରେ ପଡ଼ିଗଲି, ଖାଲି ମନେ ମନେ ଚିନ୍ତା କରିଦିଅନ୍ତୁ, ଜଗନ୍ନାଥ ନିଶ୍ଚିତ ରୂପେ କୃପା କରିବେ ଏବଂ ତାଙ୍କର କୃପାର କଣିକାଏ ଆମେ ମହାପ୍ରସାଦ ଭଳି ମହାପ୍ରସାଦ ବୋଲି ପାଉଛେ। ମହାନ ପ୍ରସନ୍ନତା, ପ୍ରସାଦ ଶବ୍ଦର ଅର୍ଥ କୃପା, ପ୍ରସାଦ ଶବ୍ଦର ଅର୍ଥ ପ୍ରସନ୍ନତା। ଯାହାକୁ ପ୍ରାପ୍ତି ମାତ୍ରକେ ଯିଏ ଜଗନ୍ନାଥ ସିଏ ମହାପ୍ରସାଦ। ତୋୟୋପଭୁକ୍ତ ସ୍ରଗନ୍ଧ ବାସାଳଙ୍କାର ଚର୍ଚ୍ଚିତ। ହେ ପ୍ରଭୁ, ଆପଣଙ୍କ ଦ୍ୱାରା ଭୁକ୍ତ ମହାପ୍ରସାଦ, ଆପଣଙ୍କର ଫୁଲ ଟିକେ, ଟାହିଆରୁ ଖଣ୍ଡିଏ ଚନ୍ଦନ ଟିକେ ଯଦି ଆମେ ପାଇବା, ତବ ମାୟା ଜୟ ମହି, ତାହେଲେ ଆମେ ମାୟାରୁ ଉଦ୍ଧାର ପାଇଯିବା। ଆମ ପାଖରେ ଜଗନ୍ନାଥ ସେଇ ସବୁ ଆଣି ଦେଇଛନ୍ତି। ତେଣୁ ଆସନ୍ତୁ, ଜୟ ଜଗନ୍ନାଥ ବୋଲି। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭୈୟା କି, ସୁଭଦ୍ରା ମୈୟା କି, ଚକ୍ରରାଜ ସୁଦର୍ଶନ କି, ସିୟାବର ରାଜା ରାମଚନ୍ଦ୍ର କି, ଶ୍ରୀ ଗୁରୁ ପ୍ରମାନନ୍ଦ ନିତାଇ ଗୌର ହରି ବୋଲ।